ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବରଟି, ଏଇଟ୍ ପେ କମିଶନ, କର୍ମଚାରୀଙ୍କ କେତେ ହେବ ଟେକ୍ ହୋମ୍ ସାଲାରୀ, ଅଷ୍ଟମକୁ ନେଇ ନୂଆ ଅପଡେଟ୍। ଅଷ୍ଟମ ବେତନ କମିଶନ ବର୍ତ୍ତମାନ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। ନୂଆ ବେତନ ମ୍ୟାଟ୍ରିକ୍ସ ଲାଗୁ ହେଲା ପରେ ସେମାନଙ୍କର ମାସିକ ଦରମା କେତେ ବୃଦ୍ଧି ପାଇବ, ତାହା ସମସ୍ତେ ଭାବୁଛନ୍ତି। ତେବେ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଏ ନାହିଁ, କିନ୍ତୁ ପୁରୁଣା ଢାଞ୍ଚାକୁ ଦେଖି ନିଶ୍ଚିତ ଭାବରେ ଏକ ଆକଳନ କରାଯାଇପାରିବ। ଏହି ଆଧାରରେ ଆସନ୍ତୁ ବୁଝିବା 2026 କିମ୍ବା 2027ରେ ଆପଣଙ୍କର ଟେକ୍ ହୋମ୍ ଦରମା କେତେ ସୀମା ପର୍ଯ୍ୟନ୍ତ ଯାଇପାରେ। ତେବେ ଚାଲନ୍ତୁ ଜାଣିବା ଦରମା ଗଠନରେ ପରିବର୍ତ୍ତନ ଆଣିବାର ତିନୋଟି ପ୍ରମୁଖ କାରଣ। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଗଠନ ପ୍ରାୟ ସପ୍ତମ ବେତନ କମିଶନ ଅଧୀନରେ ସମାନ ରହିବ ବୋଲି ଆଶା କରାଯାଉଛି। ଆପଣଙ୍କର ଦରମା ତିନୋଟି ପ୍ରମୁଖ କାରଣ ଦ୍ୱାରା ନିର୍ଣ୍ଣୟ କରାଯାଏ: ମୂଳ ଦରମା, ଘର ଭଡ଼ା ଏବଂ ପରିବହନ ଭତ୍ତା। ନୂଆ ଦରମା ମ୍ୟାଟ୍ରିକ୍ସ କାର୍ଯ୍ୟକାରୀ ହେବା ସହିତ ମୂଳ ଦରମା ପ୍ରଥମେ ବୃଦ୍ଧି ପାଇବ, ତାପରେ ଅନ୍ୟାନ୍ୟ ଭତ୍ତା ଗୁଡ଼ିକରେ ଅନୁରୂପ ବୃଦ୍ଧି ଘଟିବ। ଫିଟମେଣ୍ଟ ଫ୍ୟାକ୍ଟର କ'ଣ ଏବଂ କାହିଁକି ଏହା ସବୁଠାରୁ ଗୁରୁତ୍ୱ? ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା, ଯାହାଦ୍ୱାରା ଆପଣଙ୍କର ନୂଆ ମୌଳିକ ଦରମା ପାଇବା ପାଇଁ ଆପଣଙ୍କର ବର୍ତ୍ତମାନର ମୌଳିକ ଦରମା ସହିତ ଗୁଣନ କରାଯାଏ। ଅଷ୍ଟମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର ପ୍ରାୟ 2.5ରୁ 2.8 ହେବ ବୋଲି ଆଶା କରାଯାଉଛି। ଏହା କେବଳ ଏକ ଆକଳନ, କିନ୍ତୁ ଏହାକୁ ଆପଣଙ୍କର ଦରମାକୁ ମୋଟାମୋଟି ଭାବରେ ଗଣନା କରିବା ପାଇଁ ବ୍ୟବହାର କରାଯାଏ। ଧରାଯାଉ ଆପଣଙ୍କର ବର୍ତ୍ତମାନର ମୌଳିକ ଦରମା 35,400 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.6 ବୋଲି ବିବେଚନା କରାଯାଏ, ତେବେ ଆପଣଙ୍କର ନୂଆ ମୌଳିକ ଦରମା ପ୍ରାୟ 92,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ପରବର୍ତ୍ତୀ ଖବର, ବଜେଟ୍ 2026, ପେନସନ ଉପରେ ଆଉ ଲାଗିବନି ଟ୍ୟାକ୍ସ। ଏନପିଏସ୍କୁ ନେଇ ପିଏଫଆରଡିଏର ଚେୟାରମ୍ୟାନ ରଖିଲେ ବଡ଼ ଦାବି। ଆପଣଙ୍କ ଅବସର ପରବର୍ତ୍ତୀ ପେନସନ ଉପରେ ଲାଗୁ ହେଉଥିବା ଟିକସ ବିଷୟରେ ଆପଣ ମଧ୍ୟ ଚିନ୍ତିତ କି? ଯଦି ହଁ, ତେବେ ଆଗାମୀ ବଜେଟ୍ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିପାରେ। ପେନସନ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ପେନସନ ନିୟାମକ ପ୍ରାଧିକରଣ ସରକାରଙ୍କୁ ଅନେକ ଦାବି କରିଛି। ଯଦି ଏହାକୁ ଗ୍ରହଣ କରାଯାଏ, ତେବେ ଜାତୀୟ ପେନସନ ପ୍ରଣାଳୀରୁ ପାଣ୍ଠି ଉଠାଇବା କେବଳ ସହଜ ହେବ ନାହିଁ, ବରଂ ଆପଣଙ୍କ ପକେଟ ଉପରେ ଟ୍ୟାକ୍ସ ବୋଝ ମଧ୍ୟ ହ୍ରାସ କରିବ। ପେନସନ ପାଣ୍ଠି କ୍ଷେତ୍ର ସହିତ ଜଡ଼ିତ ଏହି ଖବର ସିଧାସଳଖ ଆପଣଙ୍କର ପକେଟ ଏବଂ ଅବସର ପ୍ରାପ୍ତର ଯୋଜନାକୁ ପ୍ରଭାବିତ କରିବ। ତେବେ ପିଏଫଆରଡିଏ ଚାହୁଁଛି ଯେ ଆପଣଙ୍କର ଉଠାଣ ସମ୍ପୂର୍ଣ୍ଣ ଟିକସ ମୁକ୍ତ ହେଉ। ପରବର୍ତ୍ତୀ ଖବର, କ'ଣ ଏହି ଡିଜିଟାଲ କଣ୍ଡମ, କେମିତି କରେ କାମ? ପ୍ରାଇଭେଟ ସମୟରେ କଣ୍ଡମ ଶବ୍ଦଟି ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ପ୍ରଥମେ ଯାହା ମନକୁ ଆସେ ତାହା ହେଉଛି ବ୍ୟକ୍ତିଗତ ମୁହୂର୍ତ୍ତରେ ବ୍ୟବହୃତ ଏକ ଶାରୀରିକ କଣ୍ଡମ। ତଥାପି ସମୟ ବଦଳି ଯାଇଛି ଏବଂ ପ୍ରଯୁକ୍ତି ବିଦ୍ୟା ଏତେ ଆଗକୁ ବଢ଼ିଛି ଯେ କଣ୍ଡମର ଡିଜିଟାଲ ସଂସ୍କରଣ ଏବେ ଲୋକଙ୍କ ପାଇଁ ଉପଲବ୍ଧ। ଏହା ଟିକେ ଆଶ୍ଚର୍ଯ୍ୟଜନକ ହୋଇପାରେ, କାରଣ ଏପର୍ଯ୍ୟନ୍ତ ଲୋକମାନେ ଶାରୀରିକ କଣ୍ଡମ ବିଷୟରେ ଶୁଣିଥିଲେ, କିନ୍ତୁ ଡିଜିଟାଲ କଣ୍ଡମ ଧାରଣା ଅନେକଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ ଏବଂ ଆଶ୍ଚର୍ଯ୍ୟଜନକ। ଡିଜିଟାଲ କଣ୍ଡମ ବିଷୟରେ ଚିନ୍ତା କରିବା ସମୟରେ ମନକୁ ଆସୁଥିବା ପ୍ରଥମ ପ୍ରଶ୍ନ ହେଉଛି, ଏହା କ'ଣ ଏବଂ ଏହା କିପରି କାମ କରେ? ଜର୍ମାନ ଯୌନ ସୁସ୍ଥତା ବ୍ରାଣ୍ଡ ବିଲି ବୟ ଏକ ଡିଜିଟାଲ କଣ୍ଡମ ଏକ ମୋବାଇଲ ଆପ୍ ଲଞ୍ଚ କରିଛି। କ୍ୟାମଡମ୍ ନାମକ ଏହି ମୋବାଇଲ ଆପ୍ ବ୍ୟକ୍ତିଗତ ମୁହୂର୍ତ୍ତଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବ୍ଲୁଟୁଥ୍ ବ୍ୟବହାର କରେ। ତେବେ ଏହି ଆପ୍ ଅନ୍ତରଙ୍ଗ ସମୟରେ ଦମ୍ପତିଙ୍କ ଗୋପନୀୟତାକୁ ସୁଦୃଢ଼ ରଖିବା ପାଇଁ ତିଆରି କରାଯାଇଥିଲା। କ୍ୟାମଡମ୍ ଆପ୍ ଆଜି ଡିଜିଟାଲ ସୁରକ୍ଷା ପ୍ରଦାନ କରେ, ଯାହା ପାଇଁ ଏହାକୁ ଡିଜିଟାଲ କଣ୍ଡମ ମଧ୍ୟ କୁହାଯାଏ। କମ୍ପାନୀର ୱେବସାଇଟ୍ ଅନୁଯାୟୀ ଏହି ଆପ୍ ସେମାନଙ୍କ ପାଇଁ ଯେଉଁମାନେ ଅନାବଶ୍ୟକ ମୋବାଇଲ ରେକର୍ଡିଂରୁ ଗୋପନୀୟତା ସୁରକ୍ଷା ଚାହୁଁଛନ୍ତି। ଏହା ସାଥୀମାନଙ୍କ ମଧ୍ୟରେ ଗୋପନୀୟତା ଏବଂ ବିଶ୍ୱାସକୁ ସୁଦୃଢ଼ କରେ। ପ୍ରାୟତଃ ଏପରି ପରିସ୍ଥିତି ଉପୁଜେ ଯେଉଁଠାରେ ଜଣେ ସାଥୀ ଅନ୍ୟ ଜଣଙ୍କର ସମ୍ମତି ବିନା ବ୍ୟକ୍ତିଗତ ମୁହୂର୍ତ୍ତଗୁଡ଼ିକ ରେକର୍ଡ କରନ୍ତି। ଭିଡିଓ ଲିକ୍ ହେବାର ସମ୍ଭାବନା ରହେ। ଏପରି ଗମ୍ଭୀର ପରିସ୍ଥିତି ଏବଂ ବ୍ଲାକମେଲ ଏଡ଼ାଇବା ପାଇଁ ଏହି ଆପ୍ କଣ୍ଡମ ପରି ଏକ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରେ, କିନ୍ତୁ ଡିଜିଟାଲ ଭାବରେ। ତେବେ ଚାଲନ୍ତୁ ଜାଣିବା ଡିଜିଟାଲ କଣ୍ଡମ ମାନେ କ୍ୟାମଡମ୍ ଆପ୍ କିପରି କାମ କରେ। ପ୍ରଥମେ ଉଭୟ ପାର୍ଟନରକୁ ସେମାନଙ୍କର ଫୋନରେ ଆପ୍ ଡାଉନଲୋଡ ଏବଂ ଇନଷ୍ଟଲ କରିବାକୁ ପଡ଼ିବ। ଉଭୟ ପାର୍ଟନର ଆପ୍ ଇନଷ୍ଟଲ କରିଲା ପରେ ସେମାନଙ୍କର ଗୋପନୀୟତା ସୁରକ୍ଷା ପାଇଁ ଆପ୍ ବ୍ୟବହାର କରି ସେମାନଙ୍କର ଡିଭାଇସ୍ ଗୁଡ଼ିକୁ ପେୟାର କରିବାକୁ ପଡ଼ିବ। ଉଭୟ ଡିଭାଇସ୍ ସେୟାର କରିଲା ପରେ ଡିଜିଟାଲ ସୁରକ୍ଷା ପାଇଁ ଆପ୍ର ସ୍ୱାଇପ୍ ଡାଉନ୍ ବିକଳ୍ପକୁ କ୍ଲିକ୍ କରନ୍ତୁ। ଏହା ଉଭୟ ସ୍ମାର୍ଟଫୋନରେ କରାଯାଏ। ଏହାପରେ ଉଭୟ ଡିଭାଇସ୍ ପରସ୍ପର ସହିତ ସଂଯୁକ୍ତ ହେବେ। ଏହା ଉଲ୍ଲେଖନୀୟ ଯେ ଏହି ଆପ୍ ଏକାଧିକ ଡିଭାଇସରେ କାମ କରିପାରିବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର କିମ୍ବା ଆପଣଙ୍କର ପାର୍ଟନରଙ୍କର ଦୁଇଟି ଫୋନ୍ ଅଛି, ତେବେ ଆପଣ ଉଭୟ ଫୋନରେ ଏକକାଳୀନ ଏହି ଆପ୍ ବ୍ୟବହାର କରିପାରିବେ। କମ୍ପାନୀର ଅନୁଯାୟୀ ଯଦି ଜଣେ ପାର୍ଟନର ପେୟାର ଡିଭାଇସର ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତି, ତେବେ ଏକ ଶବ୍ଦ ଆଲାର୍ମ ବାଜିବ, ଯାହା ଅନ୍ୟ ପାର୍ଟନରକୁ ସତର୍କ କରିଦେବ। ତେବେ ଉଭୟ ଡିଭାଇସକୁ ବିଚ୍ଛିନ୍ନ କରିବାକୁ ଅନଲକ୍ ବଟନକୁ 3 ସେକେଣ୍ଡ ପର୍ଯ୍ୟନ୍ତ ଧରି ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲଭ୍ ଇନ୍ସୁରାନ୍ସ, ପ୍ରପୋଜ ବେଳେ କିଣିବେ ବୀମା, ବାହାଘର ପରେ ନଗଦ ଫାଇଦା। ଚୀନର ଜଣେ ମହିଳା ଲଭ୍ ଇନ୍ସୁରାନ୍ସ କିଣିଥିଲେ। ବୀମା ଦାବି କଲେ 10,000 ଗୋଲାପ ଫୁଲ କିମ୍ବା ନଗଦ ଟଙ୍କା ମିଳିବ ବୋଲି ତାଙ୍କୁ କୁହାଯାଇଥିଲା। 10 ବର୍ଷ ପରେ ସେ ବିବାହ କରିଛନ୍ତି। ବିବାହ ପରେ ସେ ବୀମା ଦାବି ମଧ୍ୟ କରିଛନ୍ତି। South China morning post report ଅନୁସାରେ ମଧ୍ୟ ଚୀନର ଶାନସି ପ୍ରାନ୍ତର ସିଅନ ବାସିନ୍ଦା ୟୁ ନାମ୍ନୀ ମହିଳା 2026ରେ 28 ଆମେରିକୀୟ ଡଲାରରେ ପ୍ରେମ ବୀମା ପଲିସି କରାଇଥିଲେ। ତାଙ୍କ ସ୍ୱାମୀ ୱାଙ୍ଗ କହିଛନ୍ତି, ପତ୍ନୀ ଯେତେବେଳେ ଏହି ଇନ୍ସୁରାନ୍ସ ବିଷୟରେ ଜଣାଇଲେ, ସେ ଠକାମିର ଶିକାର ହୋଇଛନ୍ତି ବୋଲି ତାଙ୍କୁ ଧାରଣା ହେଲା। ୟୁ ପ୍ରେମ ବୀମା କରିବାର 10 ବର୍ଷ ପରେ ବୀମା ଦାବି କଲେ। 10,000 ଗୋଲାପ ଫୁଲ ବଦଳରେ ସେ ନଗଦ ରାଶି ବିକଳ୍ପ ଚୟନ କଲେ। ବୀମା ଦାବି ପରେ ସେ 1400 ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 1,25,000 ଟଙ୍କା ପାଇଛନ୍ତି। ଦୀର୍ଘ 10 ବର୍ଷର ସମ୍ପର୍କ ପରେ 2025ରେ ବିବାହ ପଞ୍ଜୀକୃତ କରିବା ପରେ ଦମ୍ପତି ବୀମା ଦେୟ ପାଇଛନ୍ତି। ସ୍କୁଲରେ ଅଧ୍ୟୟନ ସମୟରେ ଏହି ଦମ୍ପତିଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ 2015ରେ ଉଭୟ ଡେଟିଂ ଆରମ୍ଭ କଲେ। ୱାଙ୍ଗଙ୍କୁ ଉପହାର ଦେବା ଲାଗି you 2026 love insurance policy କିଣିଥିଲେ। ଏହି ପଲିସିର ଷ୍ଟାଣ୍ଡାର୍ଡ ପ୍ରିମିୟମ 299 ୟୁଆନ୍ ଥିଲା। ଏହାକୁ ଚାଇନା ଲାଇଫ୍ ଇନ୍ସୁରାନ୍ସ ପ୍ରପର୍ଟି ଏବଂ କାଜୁଆଲିଟି ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ଦ୍ୱାରା ଜାରି କରାଯାଇଥିଲା। ଯଦି ବୀମାଧାରୀ ପଲିସି ପଞ୍ଜୀକୃତ କରିବାର 3 ବର୍ଷ କିମ୍ବା 10 ବର୍ଷ ମଧ୍ୟରେ ଯେକୌଣସି ଦିନ ନିଜର ସାଥୀଙ୍କୁ ବିବାହ କରନ୍ତି, ତେବେ ସେ 10,000 ଗୋଲାପ କିମ୍ବା 0.5 କ୍ୟାରେଟ ହୃଦୟ ଆକାରରେ ହୀରା ମୁଦି ପାଇବା ପାଇଁ ଯୋଗ୍ୟ ହେବେ। ନଚେତ ତାଙ୍କୁ ନଗଦ ରାଶି ମଧ୍ୟ ମିଳିପାରେ। ପରବର୍ତ୍ତୀ ଖବର, ଗୋଟିଏ ନୁହେଁ ଚାରି ଭାଗ ହେବ ପାକିସ୍ତାନ। ଜାଣନ୍ତୁ 16 ରାଜ୍ୟ ଦାବି କାହିଁକି? ଖଣ୍ଡ ଖଣ୍ଡ ହେବ ପାକିସ୍ତାନ, ଚାରି ଭାଗରେ ହେବ ଭାଗ। ପୁଣି ଦେଶରେ ରାଜ୍ୟ ସଂଖ୍ୟା ବୃଦ୍ଧି ଦାବି ତୀବ୍ର ହୋଇଛି। ବାଂଲାଦେଶର ଜନ୍ମ ସହିତ ପୂର୍ବ ପାକିସ୍ତାନ ହରାଇଲା ପରେ ବର୍ତ୍ତମାନର ସରକାରୀ ପ୍ରଶାସନିକ ସଂସ୍କାର ନାମରେ ଦେଶକୁ ଛୋଟ ଛୋଟ ପ୍ରଦେଶରେ ବିଭକ୍ତ କରିବାକୁ ପ୍ରସ୍ତୁତ ହେଉଛି। ସରକାର ଯୁକ୍ତି ଦେଇଛନ୍ତି କି ଏହା ଶାସନ ବ୍ୟବସ୍ଥାରେ ଉନ୍ନତି ଆଣିବ, କିନ୍ତୁ ବିଶେଷଜ୍ଞମାନେ ଏହି ପଦକ୍ଷେପକୁ ପାକିସ୍ତାନ ପାଇଁ କ୍ଷତିକାରକ ବୋଲି କହିଛନ୍ତି। ପାକିସ୍ତାନର ସଂଘୀୟ ଯୋଗାଯୋଗ ମନ୍ତ୍ରୀ ଏବଂ ଇସ୍ତେମେକାମ ଏ ପାକିସ୍ତାନ ପାର୍ଟିର ସଭାପତି ଅବଦୁଲ ଅଲିମ ଖା ସମ୍ପ୍ରତି ପାକିସ୍ତାନର ଛୋଟ ପ୍ରଦେଶ ସଂଗଠନ ସମର୍ଥନ କରିଛନ୍ତି। ଦେଶର ଜନସାଧାରଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଯୋଜନା କ'ଣ? ଅଲିମ ଖାଁଙ୍କ ଅନୁସାରେ ପଞ୍ଜାବ, ସିନ୍ଧ, ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନ ପ୍ରତ୍ୟେକଙ୍କୁ ତିନିଟି କିମ୍ବା ଚାରୋଟି ପ୍ରଶାସନିକ ୟୁନିଟ୍ ବିଭକ୍ତ କରାଯିବ। ଏହା ଫଳରେ ପାକିସ୍ତାନରେ ମୋଟ 12ରୁ 16ଟି ପ୍ରଦେଶ ହୋଇପାରେ। ସରକାର ଯୁକ୍ତି ଦେଇଛନ୍ତି କି ବର୍ତ୍ତମାନ ପ୍ରଦେଶଗୁଡ଼ିକର ଜନସଂଖ୍ୟା ଦୃଷ୍ଟିରୁ ବହୁତ ବଡ଼, ଯାହା ବିକାଶକୁ ଦୁର୍ଗମ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିବାରେ ବାଧା ସୃଷ୍ଟି କରୁଛି। ଛୋଟ ଛୋଟ ପ୍ରଦେଶଗୁଡ଼ିକରେ ଲୋକଙ୍କୁ ସେମାନଙ୍କର ଦ୍ୱାର ଦେଶରେ ସରକାରୀ ସେବା ପାଇବା ଗୁଡ଼ିକୁ ଅନୁମତି ଦେବ। ତେବେ କିଏ କରୁଛି ସମର୍ଥନ, କିଏ କରୁଛି ବିରୋଧ? ଏହି ପ୍ରସ୍ତାବ ପାକିସ୍ତାନର ମିଳିତ ସରକାର ଭିତରେ ମଧ୍ୟ ଫାଟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସରକାରଙ୍କ ଅଂଶବିଶେଷ ଆଇପିପି ଏବଂ ସିନ୍ଧ ଭିତ୍ତିକ ଏମକ୍ୟୁଏମପି ଯୋଜନାର ଦୃଢ଼ ସମର୍ଥକ। ଏମକ୍ୟୁଏମପି 29ତମ ସାମ୍ବିଧାନିକ ସଂସଦ ମାଧ୍ୟମରେ ନୂଆ ପ୍ରଦେଶ ଗଠନ ପାଇଁ ଆହ୍ୱାନ ଦେଇଛି। ଏହି ସମୟରେ ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କ ନେତୃତ୍ୱାଧୀନ ପାକିସ୍ତାନ ପିପୁଲ୍ସ ପାର୍ଟି ଏହି ବିଭାଜନ ବିରୁଦ୍ଧରେ। ସିନ୍ଧ ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହା ଚେତାବନୀ ଦେଇଛନ୍ତି ଯେ ସିନ୍ଧର କୌଣସି ବିଭାଜନକୁ ଗ୍ରହଣ କରାଯିବ ନାହିଁ। ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଜାତୀୟତା ଦାବି ସଂଗଠନଗୁଡ଼ିକ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କର ସାଂସ୍କୃତିକ ପରିଚୟକୁ ନଷ୍ଟ କରିବାର ଏକ ଷଡ଼ଯନ୍ତ୍ର। ସମାଧାନ ନାହିଁ, କିନ୍ତୁ ନୂଆ ସମସ୍ୟା। ରାଜନୈତିକ ଏବଂ ପ୍ରଶାସନିକ ବିଶେଷଜ୍ଞମାନେ ଏହି ପଦକ୍ଷେପକୁ ବଡ଼ ବିପଦ ବୋଲି କହିଛନ୍ତି। ପୂର୍ବତନ ପୁଲିସ ମୁଖ୍ୟ ସୈୟଦ ଅକ୍ତର ଅଲି ଶାହା ନିଯୁକ୍ତିରେ କହିଛନ୍ତି, ପାକିସ୍ତାନ ସମସ୍ୟା ପ୍ରଦେଶର ସଂଖ୍ୟା ନୁହେଁ, ବରଂ ଦୁର୍ବଳ ପ୍ରତିଷ୍ଠାନ ଏବଂ ଦାୟିତ୍ୱହୀନତା। ମୌଳିକ ସଂସ୍କାର ବିନା ମୂଳ ପ୍ରଦେଶ ଗଠନ କରିବା କେବଳ ଅରାଜକତା ବୃଦ୍ଧି କରେ। ଏହି ସମୟରେ ପିଆଇଏଲଡି ମୁଖ୍ୟ ଅହମ୍ମଦ ବିଲାଲ ସେମୁଲ ଚେତାବନୀ ଦେଇଛନ୍ତି ଯେ ନୂଆ ପ୍ରଦେଶ ସୃଷ୍ଟି କରିବା ଏକ ବ୍ୟୟବହୁଳ ଏବଂ ଜଟିଳ ପ୍ରକ୍ରିୟା। ଅତୀତରେ ଏପରି ପରୀକ୍ଷଣ ଜନସାଧାରଣଙ୍କର ଅଭିଯୋଗକୁ ଦୂର କରିବା ପରିବର୍ତ୍ତେ ଏହା ଆହୁରି ବଢ଼ାଇଛି। 1947ରେ ସ୍ୱାଧୀନତା ସମୟରେ ପାକିସ୍ତାନ ପାଞ୍ଚଟି ପ୍ରଦେଶକୁ ନେଇ ଗଠିତ ହୋଇଥିଲା: ପୂର୍ବବଙ୍ଗ, ପଶ୍ଚିମ ପଞ୍ଜାବ, ସିନ୍ଧ, ଉତ୍ତର ପଶ୍ଚିମ ପ୍ରଦେଶ ଏବଂ ବେଲୁଚିସ୍ତାନ। ତେବେ 1971 ଯୁଦ୍ଧ ପରେ ପୂର୍ବବଙ୍ଗ ଅଲଗା ହୋଇ ବାଂଲାଦେଶରେ ଗଠିତ ହୋଇଥିଲା। ବିଶେଷଜ୍ଞଙ୍କ ଅନୁସାରେ ପ୍ରଦେଶଗୁଡ଼ିକର ବିଭାଜନ ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ପୂର୍ବରୁ ଚାଲିଥିବା ବିଚ୍ଛିନ୍ନତା ଦାବି ଆନ୍ଦୋଳନରେ ନିଆଁରେ ଘିଆ ଢାଳିଲା ପରି କାମ କରିପାରେ। ପରବର୍ତ୍ତୀ ଖବର, କାହିଁକି ହଟ୍ଟାକଟା ଯୁବକକୁ ହେଉଛି ହାର୍ଟ ଆଟାକ୍? ଡାକ୍ତର କହିଲେ ହୃଦଘାତର ସାଇଲେଣ୍ଟ କାରଣ ଓ ଲକ୍ଷଣ। ପୂର୍ବରୁ ବୟସ ସହିତ ହୃଦଘାତର ଆଶଙ୍କା ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ଯୁବ ଏବଂ ସୁସ୍ଥ ଦେଖାଯାଉଥିବା ଲୋକମାନେ ମଧ୍ୟ ହୃଦଘାତର ସମ୍ମୁଖୀନ ହେଉଛନ୍ତି। ଯୁବକମାନଙ୍କ ମଧ୍ୟରେ ହୃଦଘାତର ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷ କରି 30 ଏବଂ 40 ବର୍ଷ ବୟସର ଲୋକଙ୍କ ମଧ୍ୟରେ ହୃଦଘାତ ତୀବ୍ର ଭାବରେ ଗତି ପାଉଛି। ଡାକ୍ତରମାନେ ବିଶ୍ୱାସ କରନ୍ତି ଯେ ଜୀବନଶୈଳୀ ଏହାର ଏକ ପ୍ରମୁଖ କାରଣ। ଖରାପ ଜୀବନଶୈଳୀ ଅଭ୍ୟାସ, ଚାପ, ଜେନେଟିକ୍ସ କାରଣ ଏବଂ କିଛି ଲୁକାୟିତ ରୋଗ ମଧ୍ୟ ହୃଦୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ତେବେ ଯୁବକମାନଙ୍କ ମଧ୍ୟରେ ହୃଦଘାତ କାହିଁକି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଚାଲନ୍ତୁ ଡାକ୍ତରମାନଙ୍କ ପାଖରୁ ଜାଣିବା। 2025 ମସିହା Indian Journal of Medical Research ପ୍ରକାଶିତ ଅଧ୍ୟୟନ ଅନୁଯାୟୀ ଯୁବକ, ସୁସ୍ଥ ଦେଖାଯାଉଥିବା ଭାରତୀୟମାନଙ୍କ ମଧ୍ୟରେ, ବିଶେଷ କରି 18ରୁ 45 ବର୍ଷ ବୟସର ଲୋକଙ୍କ ମଧ୍ୟରେ ହଠାତ୍ ମୃତ୍ୟୁର ସମ୍ମୁଖୀନ ଚିହ୍ନା ହୃଦରୋଗ ସହିତ ଜଡ଼ିତ, ଯେଉଁଥିରେ 42.6% ମାମଲା ହୃଦଘାତ ସମ୍ବନ୍ଧୀୟ। କ'ଣ ପାଇଁ ଯୁବକମାନେ ହୃଦରୋଗର ଶିକାର ହେଉଛନ୍ତି? ଡକ୍ଟର ରୋହିତ ଗୋୟାଲ କହିଛନ୍ତି ଯେ ସୁସ୍ଥ ରହିବାର ଅର୍ଥ ନୁହେଁ ଯେ ଆପଣ ଯୁବକ, ଭଲ ଶରୀର ଅଛି ଏବଂ ଆପଣଙ୍କ ଶରୀରରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ, ତେବେ ଆପଣଙ୍କ ହୃଦୟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏହା ସମ୍ଭବ ଯେ ହୁଏତ ଏହି ଲୋକମାନଙ୍କର ବିପଦ କାରଣଗୁଡ଼ିକ କେବେ ଚିହ୍ନଟ କରାଯାଇ ପାରିବ ନାହିଁ। ଆଥେରୋସ୍କ୍ଲେରୋଟିକ୍ ହୃଦରୋଗ ହେଉଛି ସବୁଠାରୁ ସାଧାରଣ ବିପଦର କାରଣ, ଯାହା ଧମନୀରେ ଧୀରେ ଧୀରେ କୋଲେଷ୍ଟ୍ରଲ ଏବଂ ଚର୍ବି ଜମା ହେବା ଦ୍ୱାରା ବର୍ଣ୍ଣିତ ହୁଏ। ପ୍ରାରମ୍ଭରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଯେତେବେଳେ ଧମନୀ ଅବରୋଧ 50%ରୁ କମ୍ ହୋଇଯାଏ, ସାଧାରଣତଃ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଯେତେବେଳେ ଅବରୋଧ 70% ପର୍ଯ୍ୟନ୍ତ ପହଞ୍ଚିଥାଏ, ଏହା ହାଲୁକା ଯନ୍ତ୍ରଣା ସୃଷ୍ଟି କରିପାରେ, ବିଶେଷ କରି ଯେତେବେଳେ ଆପଣ ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତି। ଯଦି ଯନ୍ତ୍ରଣା ସାଧାରଣତଃ ବିଶ୍ରାମ ସହିତ କମିଯାଏ, ତେଣୁ ଜଣେ ଯୁବକ ପ୍ଲାକ୍ ଫାଟିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିପାରନ୍ତି, ଯାହା ହୃଦଘାତ କିମ୍ବା ହୃଦୟ ସ୍ପନ୍ଦନ ବନ୍ଦ ହେବାର କାରଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ହୃଦଘାତର ସାଇଲେଣ୍ଟ କାରଣ ଗୁଡ଼ିକ କ'ଣ। ଗତ କିଛି ବର୍ଷ ହେବ ଜୀବନଶୈଳୀରେ ଯଥେଷ୍ଟ ପରିବର୍ତ୍ତନ ଆସିଛି, ଯାହା ହୃଦଘାତର ବିପଦ ବୃଦ୍ଧି କରୁଛି। ଧୂମପାନ ଅଭ୍ୟାସ, ଇ ସିଗାରେଟ, କୋକେନ୍ କିମ୍ବା ମାରିଜୁଆନା ଭଳି ନିଶା ବ୍ୟବହାର, ଖରାପ ଖାଦ୍ୟ ଅଭ୍ୟାସ, ସ୍ଥୂଳତା ବା ମୋଟା, ଶାରୀରିକ କାର୍ଯ୍ୟକଳାପର ଅଭାବ, ଅତ୍ୟଧିକ ଚାପ, ଅପର୍ଯ୍ୟାପ୍ତ ନିଦ ଏବଂ ଅତ୍ୟଧିକ ମଦ୍ୟପାନ ହୃଦୟ ଧମନୀର ସ୍ୱାସ୍ଥ୍ୟକୁ ଦ୍ରୁତ ଗତିରେ ଖରାପ କରିଦିଏ। କିଛି ଔଷଧ ମଧ୍ୟ ହଠାତ୍ ସ୍ପାଜମ କିମ୍ବା ଆରିଥମିଆ ସୃଷ୍ଟି କରିପାରେ। ତେବେ ଚାଲନ୍ତୁ ଜାଣିବା ଯୁବକଙ୍କ ମଧ୍ୟରେ ହୃଦଘାତର ଲକ୍ଷଣ। ଯୁବକମାନଙ୍କ ମଧ୍ୟରେ ହୃଦଘାତର କିଛି ସାଧାରଣ ଲକ୍ଷଣକୁ ପ୍ରାୟତଃ ଅଣଦେଖା କରାଯାଏ। ଶ୍ୱାସକ୍ରିୟାର କଷ୍ଟ, ଝାଳ ବହିବା, ମୁଣ୍ଡ ବୁଲାଇବା, ଅସ୍ଥିରତା, ବାନ୍ତି କିମ୍ବା ହୃଦୟ ସମ୍ବନ୍ଧିତ ଛାତି ଯନ୍ତ୍ରଣା ଭଳି ଲକ୍ଷଣ ଗୁଡ଼ିକ କେବେ ସମୟରେ ଏସିଡିଟି କିମ୍ବା ଚିନ୍ତା ବୋଲି ଭୁଲ କରାଯାଏ। ଏହା ହସ୍ପିଟାଲ ଯିବାକୁ ବିଳମ୍ବ କରେ ଏବଂ ଫଳାଫଳକୁ ଆହୁରି ଖରାପ କରିପାରେ। ଏବେ ଚାଲନ୍ତୁ ଜାଣିବା ହୃଦଘାତର ମୁଖ୍ୟ କାରଣ ଗୁଡ଼ିକ। ହୃଦଘାତର ଅନେକ କାରଣ ହୋଇପାରେ। କିଛି ରୋଗ ହୃଦଘାତର ଆଶଙ୍କା ବୃଦ୍ଧି କରେ। ମଧୁମେହ, ଉଚ୍ଚ ରକ୍ତଚାପ, ସ୍ଥୂଳତା, ଧୂମପାନ କିମ୍ବା ନିଶାଦ୍ରବ୍ୟର ବ୍ୟବହାର, ଜେନେଟିକ୍ ଥିଲେ, ଶାରୀରିକ କାର୍ଯ୍ୟକଳାପର ଅଭାବ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ଅତ୍ୟଧିକ ଚାପ ଏବଂ ଖରାପ ନିଦ, ଏସବୁ ଯୁବକମାନଙ୍କ ମଧ୍ୟରେ ହୃଦଘାତର ଆଶଙ୍କାକୁ ବୃଦ୍ଧି କରୁଥିବାର କାରଣ। ତେଣୁ ଆପଣଙ୍କୁ ନିୟମିତ ହୃଦଘାତର ଯାଞ୍ଚ କରାଇବା ଉଚିତ। ତେବେ ଚାଲନ୍ତୁ ଜାଣିବା ହୃଦଘାତକୁ କିପରି ରୋକାଯିବ। ହୃଦଘାତର ଲକ୍ଷଣ ଗୁଡ଼ିକ ଚିହ୍ନିବା ଜରୁରୀ। ନିରନ୍ତର ଆପଣଙ୍କର ରକ୍ତଚାପ, ରକ୍ତ ଶର୍କରା ଏବଂ କୋଲେଷ୍ଟ୍ରଲ ଉପରେ ନଜର। ଆପଣ ଡାକ୍ତରଙ୍କ ସୁପାରିଶରେ ଇସିଜି କରିପାରନ୍ତି, ଇଲେକ୍ଟ୍ରୋକାର୍ଡିଓଗ୍ରାଫ କିମ୍ବା ଟ୍ରେଡମିଲ୍ ଟେଷ୍ଟ କରିପାରିବେ। ଆପଣ ସିଟି କରୋନାରୀ କ୍ୟାଲସିୟମ ସ୍କୋରିଂ ଏବଂ ସିଟି କରୋନାରୀ ଆଞ୍ଜିଓଗ୍ରାଫି ଭଳି ପରୀକ୍ଷା ମଧ୍ୟ କରିପାରିବେ। ବ୍ୟାୟାମ, ଏକ ସୁସ୍ଥ ଖାଦ୍ୟ, ପର୍ଯ୍ୟାପ୍ତ ନିଦ, ଚାପ ହ୍ରାସ ଏବଂ ତମ୍ବାଖୁ ଏବଂ ନିଶାଦ୍ରବ୍ୟ ପରିହାର। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଆପଣଙ୍କୁ ହୃଦଘାତ ଏବଂ ହୃଦରୋଗରୁ ରକ୍ଷା କରିପାରିବାରେ ସାହାଯ୍ୟ କରିପାରିବ। ପରବର୍ତ୍ତୀ ଖବର, ଖୋଲିଛି ମଣ୍ଡି, ମିଳୁନି ଟୋକନ, ଶୀତ କାକରରେ ଧାନ ଭିଜି ହେଲାଣି ଗଜା। ଖୋଲିଛି ମଣ୍ଡି, ମିଳୁନି ଟୋକନ, ଶୀତ କାକରରେ ଧାନ ଭିଜି ହେଲାଣି ଗଜା। ରାୟଗଡ଼ା ଜିଲ୍ଲାରେ ଟୋକନ ଟେନସନରେ ପେଶି ହେଲେଣି ଚାଷୀ। ଜିଲ୍ଲାର 35% ଚାଷୀଙ୍କୁ ଏଯାଏଁ ମିଳିନି ଟୋକନ। ଫଳରେ ଅନେକ ଚାଷୀଙ୍କ ଧାନ ଖଳା ଏବଂ ମଣ୍ଡିରେ ପଡ଼ି ନଷ୍ଟ ହେବାରେ ଲାଗିଛି। ଜିଲ୍ଲାରେ ଖରିଫ ଧାନ ବିକ୍ରି କରିବା ପାଇଁ 21,486 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ହେଲେ ଏଯାଏଁ ମାତ୍ର 19,014 ଜଣ ଚାଷୀଙ୍କ 98,905 କ୍ୱିଣ୍ଟାଲ ଧାନ କିଣାଯାଇଛି। ସେପଟେ ମିଲର୍ସମାନଙ୍କୁ ଆବଶ୍ୟକ ସଂଖ୍ୟକ ଟାର୍ଗେଟ ମିଳିନଥିବାରୁ ସେମାନେ ମନମାନି କରୁଥିବାର ଅଭିଯୋଗ ଆସିଛି। ଗତବର୍ଷ ଜିଲ୍ଲାରୁ 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ମିଲର୍ସଙ୍କୁ ଟାର୍ଗେଟ ମିଳିଥିଲା। ଚଳିତ ବର୍ଷ ତାହା ହ୍ରାସ ପାଇ ମାତ୍ର 7,50,000 କ୍ୱିଣ୍ଟାଲ ଧାନ କିଣିବାକୁ ଅନୁମତି ମିଳିଛି। ତେବେ ଉତ୍ପାଦିତ ହୋଇଥିବା ବଳକା ଧାନକୁ ଚାଷୀ କାହାକୁ ବିକିବେ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ସମବାୟ କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀ ମୁହଁ ଖୋଲୁ ନଥିବା ବେଳେ ଧାନ ବିକ୍ରି ଅବ୍ୟବସ୍ଥାକୁ ବିରୋଧ କରିଛନ୍ତି। ତେବେ ଟୋକନ ଟେନସନ ନେଇ ଆନ୍ଦୋଳନ ମୁହାଁମୁହିଁ ହେଲାଣି ଚାଷୀ। ପରବର୍ତ୍ତୀ ଖବର, ରାଜ୍ୟସଭା ଯିବ କିଏ? ଦିଗି ଦୂରେଇଲେ, ଦିଲ୍ଲୀ ଯିବାକୁ କଂଗ୍ରେସ ନେତାଙ୍କର କସରତ। ମଧ୍ୟପ୍ରଦେଶ ରାଜନୀତିରେ ଚାଣକ୍ୟ ଭାବରେ ପରିଚିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ତୃତୀୟ ଥର ପାଇଁ ରାଜ୍ୟସଭା ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି। ଆଉ ଦିଗିଙ୍କ ଏ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଖାସ କରି ଦିଗ୍ବିଜୟଙ୍କ ଏହି ସନ୍ନ୍ୟାସ ଘୋଷଣା ମଧ୍ୟପ୍ରଦେଶ ରାଜନୀତିକୁ ସରଗରମ କରିଥିଲା ବେଳେ ଦଳ ଭିତରେ ବି ଏକ ଲଢ଼େଇକୁ ଜନ୍ମ ଦେଇଛି। ଜାଣି ରଖିବା ଉଚିତ ଯେ ଦିଗ୍ବିଜୟ ସିଂହଙ୍କ ରାଜ୍ୟସଭା କାର୍ଯ୍ୟକଳାପ ଏପ୍ରିଲ 2026ରେ ଶେଷ ହେଉଛି। ଆଉ ତାପରେ ସେ ପୁଣି ଥରେ ରାଜ୍ୟସଭା ନିର୍ବାଚନ ଲଢ଼ିବେନି ବୋଲି ମନା କରିଦେଇଛନ୍ତି। ତେବେ ସଂଖ୍ୟାବଳ ଅନୁସାରେ କଂଗ୍ରେସ ମଧ୍ୟପ୍ରଦେଶରୁ ଗୋଟିଏ ଆସନ ଜିତିବା ପକ୍କା। ତେଣୁ ଦିଗିବାବୁଙ୍କ ପରେ ମଧ୍ୟପ୍ରଦେଶରୁ କିଏ ରାଜ୍ୟସଭା ଯିବ, ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରୁ ରାଜ୍ୟସଭା ଯିବା ରେସ୍ରେ ଯେଉଁ ସବୁ ନେତାଙ୍କ ନାମ ଚର୍ଚ୍ଚା ହେଉଛି, ତା ଭିତରୁ ସବୁଠାରୁ ପ୍ରମୁଖ ନେତାଙ୍କ ନାମ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କମଲନାଥ। ଚର୍ଚ୍ଚା ହେଉଛି ଯେ କମଲନାଥ ଏବେ ଦିଲ୍ଲୀର ରାଜନୀତିକୁ ଫେରିବାକୁ ଚାହୁଁଛନ୍ତି। ଆଉ ଯଦି ଏହା ସତ ହୁଏ, ତେବେ କଂଗ୍ରେସର ଶୀର୍ଷର ନେତୃତ୍ୱ ତାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି। ଏହା ସହ ମଧ୍ୟପ୍ରଦେଶ କଂଗ୍ରେସର ସଭାପତି ଜିତୁ ପଟୱାରୀଙ୍କ ନାଁ ମଧ୍ୟ ଏହି ରେସ୍ରେ ସାମିଲ ଅଛି। ତାଙ୍କ ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ପିସିସି ମୁଖ୍ୟ ଅରୁଣ ଜାଭେଦ ଏବଂ ପୂର୍ବତନ ବିରୋଧୀ ଦଳ ନେତା ଅଜୟ ସିଂହଙ୍କ ନାମ ମଧ୍ୟ ଏହି ରେସ୍ରେ ରହିଛି। ପରବର୍ତ୍ତୀ ଖବର, ବିଜେଡି ବିଧାୟକଙ୍କ ସହିତ ଆଲୋଚନା କଲେ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର 9 ଜଣ ବିଧାୟକଙ୍କୁ ଭେଟି ସେମାନଙ୍କର ନିର୍ବାଚନ ମଣ୍ଡଳୀର ସମସ୍ୟା ଓ ଦଳୀୟ ସଂଗଠନର ସମ୍ପର୍କରେ ଆଲୋଚନା କରିଛନ୍ତି। ଦଳର ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ସମସ୍ୟାର ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବାକୁ ଶ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କାମ ବିଷୟରେ ବୁଝୁଛନ୍ତି। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଅବସରରେ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ବିଧାୟିକା ମନୋରମା ମହାନ୍ତି, ବିଧାୟକ ସର୍ବଶ୍ରୀ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ଚକ୍ରମଣି କହ୍ନର, ଗୌତମ ବୁଦ୍ଧ ଦାସ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଇସଲାମିକ ନାଟୋ ପ୍ରତିରକ୍ଷା ଚୁକ୍ତି, ତୁର୍କୀ ଅସ୍ତ୍ରଶସ୍ତ୍ର, ସାଉଦି ଟଙ୍କା ଓ ପାକ୍ ପରମାଣୁ ଶକ୍ତି ଏକାଠି ହେବ କି? ଇସଲାମିକ ନାଟୋ ଗଠନ ହେବା ନେଇ କଳ୍ପନା ଜଳ୍ପନା ଚାଲିଛି। ତୁର୍କୀ, ଆଣବିକ ସଶସ୍ତ୍ର ପାକିସ୍ତାନ ଏବଂ ଆର୍ଥିକ ଦୃଷ୍ଟିରୁ ସକ୍ଷମ ସାଉଦି ଆରବ ମଧ୍ୟରେ ଏକ ପ୍ରତିରକ୍ଷା ମେଣ୍ଟରେ ଯୋଗ ଦେବାକୁ ଯାଉଛି। ଏହାକୁ ମଧ୍ୟପ୍ରାଚ୍ୟ ଅଞ୍ଚଳ ବାହାରେ ସୁରକ୍ଷା ମେଣ୍ଟକୁ ପୁନଃ ଆକାର ଦେବା ଦିଗରେ ଏକ ପ୍ରୟାସ ଭାବରେ ଦେଖାଯାଇପାରେ। ସେପ୍ଟେମ୍ବରରେ ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ କୁହାଯାଇଛି ଯେ ଜଣେ ସଦସ୍ୟଙ୍କ ବିରୋଧରେ ଯେକୌଣସି ଆକ୍ରମଣକୁ ଉଭୟ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଏହି ମେଣ୍ଟରେ ତୁର୍କୀର ପ୍ରବେଶ ଉପରେ ଆଲୋଚନା ଏକ ଉନ୍ନତ ପର୍ଯ୍ୟାୟରେ ଥିବାର କୁହାଯାଇଛି। ରିପୋର୍ଟ ଅନୁସାରେ ବିସ୍ତାରିତ ମିଳିତ ମଞ୍ଚ ଦକ୍ଷିଣ ଏସିଆ, ମଧ୍ୟପ୍ରାଚ୍ୟ ଓ ଆଫ୍ରିକାର କିଛି ଅଂଶରେ ତୁର୍କୀ, ସାଉଦି ଆରବ ଓ ପାକିସ୍ତାନର ରଣନୀତି ସ୍ୱାର୍ଥରେ ବଢୁଥିବାର ଆବଶ୍ୟକତାକୁ ପ୍ରତିଫଳିତ କରୁଛି। ତିନି ଦେଶ ସହ ୱାଶିଂଟନର ଘନିଷ୍ଠ ସାମରିକ ସମ୍ପର୍କ ସତ୍ତ୍ୱେ ଆମେରିକାର ବିଶ୍ୱସନୀୟତା ଓ ନାଟୋ ପ୍ରତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଉଥିବା ସମୟରେ ତୁର୍କୀ ମଧ୍ୟ ଏହି ବ୍ୟବସ୍ଥାକୁ ଏହାର ସୁରକ୍ଷା ଓ ପ୍ରତିରୋଧ ସ୍ଥିତିକୁ ମଜବୁତ କରିବାର ଏକ ଉପାୟ ଭାବରେ ଦେଖୁଛି। ସାଉଦି ଆରବ ଏହି ଗୋଷ୍ଠୀକୁ ଆର୍ଥିକ ଶକ୍ତି ଯୋଗାଇବ। ପାକିସ୍ତାନ ଏହାର ଆଣବିକତା କ୍ଷମତା, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଓ ମାନବ ସମ୍ବଳ ପ୍ରଦାନ କରିବେ, ଯେତେବେଳେ ତୁର୍କୀ ସାମରିକ ଅଭିଜ୍ଞତା ଓ ଦ୍ରୁତ ଗତିରେ ବିସ୍ତାର ପ୍ରତିରକ୍ଷା ଶିଳ୍ପରେ ଯୋଗଦାନ କରିବ ବୋଲି ଅଙ୍କରାସ୍ଥିତ ଥିଙ୍କ ଟ୍ୟାଙ୍କ ଟିପିଏଭିର ରଣନୀତିଜ୍ଞ ନିହାତ ଅଲି ଓଜକାନ କହିଛନ୍ତି। ଯେହେତୁ ଆମେରିକା ଏହି ଅଞ୍ଚଳରେ ନିଜର ଓ ଇସ୍ରାଏଲର ସ୍ୱାର୍ଥକୁ ପ୍ରାଥମିକତା ଦେଉଛି, ଆଞ୍ଚଳିକ ବିବାଦ କ୍ଷେତ୍ରରେ ଦେଶଗୁଡ଼ିକୁ ବନ୍ଧୁ ଓ ଶତ୍ରୁମାନଙ୍କୁ ଚିହ୍ନଟ କରିବା ପାଇଁ ନୂତନ ଯନ୍ତ୍ର କୌଶଳ ବିକାଶ କରିବାକୁ ପ୍ରେରିତ କରୁଛି ବୋଲି ଓଜକାନ କହିଛନ୍ତି। ପରବର୍ତ୍ତୀ ଖବର, 200 ଟଙ୍କିଆ ମାସିକା ଏସ୍ଆଇପି କରି ହୁଅନ୍ତୁ ମାଲାମାଲ, ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରନ୍ତୁ। ଧନୀ ହେବା ପାଇଁ ବହୁତ ପୁଞ୍ଜି ନିବେଶ କରିବା ଆବଶ୍ୟକ ନୁହେଁ। ଆପଣ ଅଳ୍ପ ସଞ୍ଚୟରୁ ମଧ୍ୟ ବଡ଼ ପାଣ୍ଠି ତିଆରି କରିପାରିବେ। ଏହା ସହିତ ଏହି ସଞ୍ଚୟରୁ ଆପଣ ପ୍ରତି ମାସରେ 1 ଲକ୍ଷ ଟଙ୍କା ଏବଂ ବାର୍ଷିକ 12 ଲକ୍ଷ ଟଙ୍କା ଆୟ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଜାଣିବା କେମିତି। ତେବେ ଏସ୍ଆଇପି କ'ଣ, ଏହା କିପରି କାମ କରେ? ଏସ୍ଆଇପି ବା ସିନ୍ଥେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଉଛି ମ୍ୟୁଚୁଆଲ ଫଣ୍ଡର ନିବେଶ କରିବାର ଏକ ଉପାୟ। ଏଥିରେ ଆପଣ ଏକ ନିର୍ଦ୍ଦିଷ୍ଟ ଦିନରେ ନିୟମିତ ଭାବେ ଏକ ନିର୍ଦ୍ଦିଷ୍ଟ ରାଶି ନିବେଶ କରନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ 2000 ଟଙ୍କାର ଏସ୍ଆଇପି ଆରମ୍ଭ କରନ୍ତି, ତେବେ ଏହି ଟଙ୍କାରେ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କିଣାଯାଏ। ସମୟ ସହିତ ଆପଣଙ୍କୁ କମ୍ପାଉଣ୍ଡିଂ ଏବଂ ଦୀର୍ଘମିଆଦୀ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଯଦି ଆପଣ ପ୍ରତି ମାସରେ 2000 ଟଙ୍କାର ଏସ୍ଆଇପି ଆରମ୍ଭ କରନ୍ତି, ତେବେ ଆଗାମୀ ସମୟରେ ଆପଣ ମଧ୍ୟ ଧନୀ ହୋଇପାରିବେ। ଅଳ୍ପ ନିବେଶରୁ ବଡ଼ ପାଣ୍ଠି ତିଆରି କରିବା ଶକ୍ତି ଏସ୍ଆଇପିରେ ରହିଛି। ତେବେ ଚାଲନ୍ତୁ ଜାଣିବା 2000 ଟଙ୍କାର ମାସିକ ଏସ୍ଆଇପିର ହିସାବ କ'ଣ। ମନେ କରନ୍ତୁ, ଆପଣ 2000 ଟଙ୍କାର ଏସ୍ଆଇପି ଆରମ୍ଭ କରିଛନ୍ତି ଏବଂ ପ୍ରତିବର୍ଷ ଏହାକୁ 20% ବୃଦ୍ଧି କରି ଏସ୍ଟିପିରେ ପରିଣତ କରିଛନ୍ତି। ଦୀର୍ଘ ସମୟରେ ଆପଣ ଏକ ଭଲ ରାଶି ନିବେଶ କରିପାରିବେ। ଏଥିପାଇଁ ଆପଣଙ୍କୁ ମିଡ୍ କ୍ୟାପ୍ 150 ଇଣ୍ଡେକ୍ସରେ ନିବେଶ କରିବା ହେବ, ଯାହା ଗତ 7 ବର୍ଷରେ 20% ରିଟର୍ଣ୍ଣ ଦେଇ। ଯଦି ଆମେ ମାନିନେଉ ଯେ ଆଗାମୀ ଦିନରେ ଆପଣଙ୍କୁ 17% ରିଟର୍ଣ୍ଣ ମିଳିବ, ତେବେ ଆପଣ ଏକ ବଡ଼ ପାଣ୍ଠି ତିଆରି କରିପାରିବେ। 12 ଲକ୍ଷ ଟଙ୍କାର ବାର୍ଷିକ ଆୟ କେମିତି ହେବ? ଏବେ ପ୍ରଶ୍ନ ଉଠୁଛି, ଏହି ପାଣ୍ଠିରୁ 12 ଲକ୍ଷ ଟଙ୍କାର ଆୟ କିପରି ମିଳିବ? ଯଦି ଆପଣ 20 ବର୍ଷ ପାଇଁ 2000 ଟଙ୍କାର ଏସ୍ଆଇପି ପ୍ରତିବର୍ଷ 20% ଏସ୍ଟିପିରେ ଲଗେଇ ଚାଲନ୍ତି, ତେବେ ଆପଣଙ୍କ ପାଖରେ 85 ଲକ୍ଷ ଟଙ୍କାର କର୍ପସ୍ ଜମା ହେବ। ଏହାକୁ ଆପଣ ଏସ୍ଡବ୍ଲ୍ୟୁପିରେ ରଖିପାରିବେ। ଏସ୍ଡବ୍ଲ୍ୟୁପିରେ ଆପଣ ପ୍ରତି ମାସ କିମ୍ବା ବର୍ଷରେ ଏକ ନିର୍ଦ୍ଦିଷ୍ଟ ରାଶି ଉଠାଇ ପାରିବେ, ଯେତେବେଳେ ବାକି ଟଙ୍କା ଫଣ୍ଡରେ କମ୍ପାଉଣ୍ଡିଂ ହେବାକୁ ଲାଗିବ। ଯଦି 1 କୋଟି ଟଙ୍କାର ଫଣ୍ଡରେ ଆପଣ 12% ବାର୍ଷିକ ରିଟର୍ଣ୍ଣ ପାଆନ୍ତି, ତେବେ ଆପଣ ସହଜରେ 12 ଲକ୍ଷ ଟଙ୍କା ବାର୍ଷିକ ଉଠାଇ ପାରିବେ। ଏହିପରି ଆପଣ ବାର୍ଷିକ ଆୟ 12 ଲକ୍ଷ ହେବ ଏବଂ ମୂଳ ମଞ୍ଜି ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 30ରୁ 35 ବର୍ଷରେ ଆପଣଙ୍କ ପାଖରେ ପାଖାପାଖି 7ରୁ 10 କୋଟି ଟଙ୍କାର ଫଣ୍ଡ ତିଆରି ହୋଇଯାଇପାରିବ। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବ୍ୟାପୁଛି ନିପା ଭାଇରସ। ତେବେ ଲକ୍ଷଣ କ'ଣ? ଚାଲନ୍ତୁ ଜାଣିବା କିପରି ଏହାକୁ ଆପଣମାନେ ଚିହ୍ନି ପାରିବେ। ଦ୍ରୁତ ଗତିରେ ବ୍ୟାପୁଛି ନିପା ଭାଇରସ। ପଶ୍ଚିମବଙ୍ଗରୁ ନମୁନା ଉଠାଯିବା ପରେ ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ନିପା ଭାଇରସକୁ ଚିହ୍ନିତ କରିଛି। ଏହି ଭାଇରସ ମାରାତ୍ମକ ଏବଂ ଲକ୍ଷଣ ଦେଖାଗଲେ ଜଣେ ବ୍ୟକ୍ତିଙ୍କୁ କୋଭିଡ-19 ପରି କ୍ୱାରେଣ୍ଟାଇନରେ ରଖିବା ଉଚିତ। ନିପା ଭାଇରସ ଏକ ଗମ୍ଭୀର ସଂକ୍ରମଣ, ଯାହା ପଶୁମାନଙ୍କ ଠାରୁ ମଣିଷକୁ ବ୍ୟାପିଥାଏ। ଏହାକୁ ମାନବ ନିପା ଭାଇରସ ମଧ୍ୟ କୁହାଯାଏ। ଏହାର ଲକ୍ଷଣ ଗୁଡ଼ିକ ହାଲୁକାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟନ୍ତ ହୋଇଥାଏ ଏବଂ ରୋଗୀଙ୍କୁ ମୃତ୍ୟୁ ମଧ୍ୟ ହୋଇଯାଇପାରେ। ତେଣୁ ଏହି ଭାଇରସରୁ ସୁରକ୍ଷିତ ରହିବା ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଶୀଘ୍ର ଚିହ୍ନିବା ପରେ ନିଜକୁ କ୍ୱାରେଣ୍ଟାଇନରେ ରଖିବା ଗୁରୁତ୍ୱପୂର୍ଣ୍ଣ। ନିପା ଭାଇରସର ଲକ୍ଷଣ, ବିପଦ ଏବଂ ପ୍ରତିଷେଧକ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମେ ନିପା ଭାଇରସର ଲକ୍ଷଣ ଗୁଡ଼ିକ କ'ଣ? ଜ୍ୱର, ମୁଣ୍ଡବ୍ୟଥା, କାଶ, ଗଳା ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ, ବାନ୍ତି ଲକ୍ଷଣ ଗୁଡ଼ିକ ହେବା ସହିତ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ମସ୍ତିଷ୍କ ଫୋଲା, ରୋଗୀ କୋମାକୁ ଯାଇପାରନ୍ତି। ତେବେ ନିପା ଭାଇରସର ଲକ୍ଷଣ କେତେ ଦିନ ମଧ୍ୟରେ ଦେଖାଯାଏ? ନିପା ଭାଇରସ ସଂସ୍ପର୍ଶରେ ଆସିବାର 4ରୁ 14 ଦିନ ପରେ ଲକ୍ଷଣ ଦେଖାଯାଏ। ସଂକ୍ରମଣ ପ୍ରଥମ 3ରୁ 14 ଦିନ ମଧ୍ୟରେ ଜ୍ୱର ଏବଂ ମୁଣ୍ଡବିନ୍ଧା ଭଳି ଲକ୍ଷଣ ଆରମ୍ଭ ହୁଏ। ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ଦେଖାଯାଏ। ଅବସ୍ଥା ଖରାପ ହେବା ସହିତ ମସ୍ତିଷ୍କ ଫୁଲିଯାଏ। ଏହି ଫୁଲିଯିବା ଏବଂ ମସ୍ତିଷ୍କ କାର୍ଯ୍ୟକ୍ଷମତା 24ରୁ 48 ଘଣ୍ଟା ମଧ୍ୟରେ କୋମାକୁ ନେଇଯାଇପାରେ। ତେବେ ଚାଲନ୍ତୁ ଜାଣିବା ନିପା ଭାଇରସ କିପରି ବ୍ୟାପିଥାଏ। ଏହି ଭାଇରସ ସଂକ୍ରମିତ ପ୍ରାଣୀ ସହିତ ସିଧାସଳଖ ସମ୍ପର୍କ ଦ୍ୱାରା ବ୍ୟାପିଥାଏ। ବାଦୁଡ଼ି କିମ୍ବା ଘୁଷୁରୀ ଶରୀର ତରଳ ପଦାର୍ଥ, ଯେପରିକି ରକ୍ତ, ଲାଳ କିମ୍ବା ପରିସ୍ରା ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। ସଂକ୍ରମିତ ପ୍ରାଣୀକୁ ଖାଇବା ଦ୍ୱାରା ମଧ୍ୟ ଏହି ଭାଇରସ ହୋଇପାରେ। ନିପା ଭାଇରସ ସଂକ୍ରମିତ ବ୍ୟକ୍ତିର ଶରୀର ତରଳ ପଦାର୍ଥ, ଯେପରିକି ପରିସ୍ରା, ମୁଖ ତରଳ ପଦାର୍ଥ କିମ୍ବା ରକ୍ତ ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ। ତେବେ ଚାଲନ୍ତୁ ଜାଣିବା ନିପା ଭାଇରସ ପାଇଁ ଚିକିତ୍ସା କ'ଣ। ନିପା ଭାଇରସ ସଂକ୍ରମଣ ପରେ ଭାଇରସ ଚିହ୍ନିତ କରିବା ପାଇଁ ଶୀଘ୍ର ପରୀକ୍ଷା କରାଯାଏ। ଚିକିତ୍ସା ସହାୟକ ଯନ୍ତ୍ର, ବିଶ୍ରାମ, ରୋଗୀକୁ ଜଳୀୟ ରଖିବା ପାଇଁ ଦେଖାଯାଉଥିବା ଲକ୍ଷଣ ଉପରେ ଆଧାର କରି ଚିକିତ୍ସା କରିବାକୁ ଜରୁରୀ ହୋଇଥାଏ। ତେବେ ନିପା ଭାଇରସକୁ କିପରି ରୋକାଯିବ? ନିୟମିତ ଭାବେ ହାତ ଧୋଇବେ। କେବଳ ପାଣି ବଦଳରେ ସାବୁନରେ ହାତ ଧୋଇବେ। ଅସୁସ୍ଥ ବାଦୁଡ଼ି କିମ୍ବା ଘୁଷୁରୀଙ୍କ ସଂସ୍ପର୍ଶ ଏଡ଼ାନ୍ତୁ। ଏହି ପ୍ରାଣୀମାନେ ଥିବା ସ୍ଥାନଗୁଡ଼ିକୁ ପରିଦର୍ଶନ କରିବାରୁ ଦୂରେଇ ରୁହନ୍ତୁ। ପାଣି ପିଇବା କିମ୍ବା ସଂକ୍ରମିତ ପ୍ରାଣୀମାନଙ୍କ ଦ୍ୱାରା ଦୂଷିତ ଅନ୍ୟ କୌଣସି ଉତ୍ପାଦନ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଭୂମିରେ ପଡ଼ିଥିବା କଞ୍ଚା ଫଳ ଖାଇବା ପୂର୍ବରୁ ଦୂରେଇ ରୁହନ୍ତୁ। ଅନ୍ୟ ଲୋକଙ୍କ ଶରୀରର ତରଳ ପଦାର୍ଥ ସହିତ ସଂସ୍ପର୍ଶ ଏଡ଼ାନ୍ତୁ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ପୁଲିସ ମାନଙ୍କର ଦରମା କେତେ? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଓଡ଼ିଶା ପୁଲିସର ର୍ୟାଙ୍କ ଏବଂ ସେମାନଙ୍କର ଦରମା ବିଷୟରେ ଆପଣଙ୍କୁ ଜଣାଇବୁ। ବନ୍ଧୁଗଣ, ଆଜି ଆପଣମାନେ ପୋଲିସ ମାନଙ୍କର ଡିଭିଜନ, ର୍ୟାଙ୍କ ତଥା ତାଙ୍କର ଦରମା ଆଦି ବିଷୟରେ ଜାଣିବାକୁ ପାଇବେ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଯେ ପୋଲିସ ମାନେ ସଦାସର୍ବଦା ପ୍ରଥମେ ତାଙ୍କର ପୋଷାକର ଯତ୍ନ ନିଅନ୍ତି, କାରଣ ତାଙ୍କର ପୋଷାକର ହିଁ ସବୁକିଛି ରହିଥାଏ। ପୋଲିସ ମାନେ ନିଜ ପୋଷାକ ଦ୍ୱାରା ହିଁ ନିଜର ପରିଚୟ ପାଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କାହାର ପୋଷାକ କିପରି ଏବଂ ଏମାନଙ୍କର ଦରମା କିପରି। ବନ୍ଧୁଗଣ, ପୋଲିସ ଡିପାର୍ଟମେଣ୍ଟର ସବୁଠାରୁ ତଳ ପୋଷ୍ଟ ତଥା ର୍ୟାଙ୍କ ହେଉଛି କନେଷ୍ଟବଳ ପୋଷ୍ଟ। ଏହି ପୋଷ୍ଟର ପୋଷାକରେ କୌଣସି ଷ୍ଟାର ଲାଗିନଥାଏ ଏବଂ କୌଣସି ଷ୍ଟ୍ରିପ୍ ମଧ୍ୟ ନଥାଏ। କେବଳ ତାଙ୍କର ପୋଷାକରେ ଓପି ଲେଖାଯାଇଥାଏ, ଯାହାର ଅର୍ଥ ହେଉଛି ଓଡ଼ିଶା ପୋଲିସ। ବନ୍ଧୁଗଣ, କନଷ୍ଟେବଳ ପୋଷ୍ଟର ଉପର ପୋଷ୍ଟଟି ହେଉଛି ହେଡ୍ କନଷ୍ଟେବଳ ପୋଷ୍ଟ। ଏହି ପୋଷ୍ଟର ପୋଷାକରେ ଏକ ଧଳା ରଙ୍ଗର ଷ୍ଟ୍ରିପ୍ ଲାଗି ରହିଥାଏ। ଏହାର ଉପର ପୋଷ୍ଟଟି ହେଉଛି ହାବିଲଦାର ପୋଷ୍ଟ। ଏହି ପୋଷ୍ଟର ପୋଷାକରେ ଧଳା ରଙ୍ଗର ତିନୋଟି ଷ୍ଟ୍ରିପ୍ ରହିଥାଏ। ବନ୍ଧୁଗଣ, ଓଡ଼ିଶା ପୋଲିସଙ୍କ ପୋଷାକରେ ହିଁ ଧଳା ରଙ୍ଗର ଷ୍ଟ୍ରିପ୍ ରହିଥାଏ। ବନ୍ଧୁଗଣ, ଏହା ଥିଲା ପୋଲିସର ଡିପାର୍ଟମେଣ୍ଟର ସବୁଠାରୁ ତଳ ପୋଷ୍ଟ ରାଙ୍କର କଥାବାର୍ତ୍ତା। ବନ୍ଧୁଗଣ, ଯେଉଁ ପୋଲିସଙ୍କ ପୋଷାକରେ ଗୋଟିଏ ଷ୍ଟାର ରହିଥାଏ ଏବଂ ଏକ ରେଡ୍ ଏବଂ ବ୍ଲାକ୍ ରଙ୍ଗର ଷ୍ଟ୍ରିପ୍ ରହିଥାଏ ଏବଂ ପୋଷାକରେ ଓପି ଲେଖା ହୋଇଥାଏ, ତେବେ ଆପଣ ଜାଣିବେ ଯେ ସେ ହେଉଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଏହାର ଉପର ପୋଷ୍ଟଟି ହେଉଛି ସବ୍ ଇନ୍ସପେକ୍ଟର। ଏହି ପୋଷ୍ଟର ପୋଲିସଙ୍କ ପୋଷାକରେ ଦୁଇଟି ଷ୍ଟାର ରହିଥାଏ ଏବଂ ରେଡ୍ ଓ ବ୍ଲାକ୍ ରଙ୍ଗର ଗୋଟିଏ ଷ୍ଟ୍ରିପ୍ ରହିଥାଏ। ପୋଷାକରେ ଡେ ଓ ପି ଲେଖା ହୋଇଥାଏ। ଯେଉଁ ପୋଲିସଙ୍କ ପୋଷାକରେ ତିନୋଟି ଷ୍ଟାର ଥାଏ ଏବଂ ରେଡ୍ ଓ ବ୍ଲାକ୍ ଷ୍ଟ୍ରିପ୍ ରହିଥାଏ ଏବଂ ପୋଷାକରେ ଓପି ଲେଖା ହୋଇଥାଏ, ତେବେ ଆପଣ ଜାଣିବେ ଯେ ସେ ହେଉଛନ୍ତି ଇନ୍ସପେକ୍ଟର। ଏହାର ଉପର ପୋଷ୍ଟଟି ହେଉଛି ଡିଏସ୍ପି। ଏହି ପୋଷ୍ଟରେ ଥିବା ପୋଲିସଙ୍କ ପୋଷାକରେ ତିନୋଟି ଷ୍ଟାର ଥାଏ ଏବଂ ଏମାନଙ୍କ ପୋଷାକରେ କୌଣସି ଷ୍ଟ୍ରିପ୍ ନଥାଏ ଏବଂ ସେଥିରେ ଓପିଏସ୍ ଲେଖା ହୋଇଥାଏ। ଏହାର ଉପର ପୋଷ୍ଟଟି ହେଉଛି ଏଏସ୍ପି। ଏମାନଙ୍କର ପୋଷାକରେ ଏକ ଅଶୋକ ସ୍ତମ୍ଭ ଥାଏ ଏବଂ ସେଥିରେ ଓପିଏସ୍ ଲେଖା ହୋଇଥାଏ। ଏହାର ଉପର ପୋଷ୍ଟଟି ହେଉଛି ଆଇପିଏସ୍। ଏହି ପୋଷ୍ଟରେ ସବୁଠାରୁ ତଳ ର୍ୟାଙ୍କରେ ଥାନ୍ତି ଆଇଏଏସ୍। ଏହି ପୋଷ୍ଟରେ ପ୍ରଥମ ବର୍ଗ ତାଙ୍କ ପୋଷାକରେ ଗୋଟିଏ ଷ୍ଟାର ଥାଏ ଏବଂ ଦ୍ୱିତୀୟ ବର୍ଗରେ ଦୁଇଟି ଷ୍ଟାର ଏବଂ ତୃତୀୟ ବର୍ଗରେ ତାଙ୍କୁ ଡିଏସ୍ପି କୁହାଯାଏ। ଏହି ପୋଷ୍ଟର ପୋଷାକରେ ତିନୋଟି ଷ୍ଟାର ଥାଏ ଏବଂ ଏମାନଙ୍କର ପୋଷାକର ତଳେ ଆଇପିଏସ୍ ଲେଖା ହୋଇଥାଏ। ସବୁଠାରୁ ଉପର ପୋଷ୍ଟଟି ହେଉଛି ଡିଜିପି ପୋଷ୍ଟ। ଏହି ପୋଷ୍ଟରେ ଥିବା ପୋଲିସଙ୍କ ହାତରେ ସବୁଠାରୁ ଅଧିକ ପାୱାର ଥାଏ। ଡିଜିପିଙ୍କ ଦରମା ହେଉଛି ସବୁଠାରୁ ଅଧିକ, 2,25,000 ଟଙ୍କା। ଏହି ପୋଷ୍ଟ ତଳ ର୍ୟାଙ୍କରେ ଥିବା ପୋଲିସ ତଥା ଏଡିଜିପିଙ୍କ ଦରମା 2,05,000 ଟଙ୍କା। ଆଇପିଏସ୍ ମାନଙ୍କର ଦରମା ହେଉଛି 60,000 ଟଙ୍କା। ଏହି ପୋଷ୍ଟରେ ଆରମ୍ଭର ଦରମା 60,000 ଟଙ୍କା ଥାଏ ଏବଂ ପରେ ଏମାନେ 2 ଲକ୍ଷ ପର୍ଯ୍ୟନ୍ତ ଦରମା ପାଆନ୍ତି। କନଷ୍ଟେବଲ ଏବଂ ହାବିଲଦାର ତଥା ତଳ ର୍ୟାଙ୍କରେ ଥିବା ପୋଲିସର ଦରମା 22,000ରୁ 30,000 ମଧ୍ୟରେ ହୋଇଥାଏ। ଆଇଏଏସ୍ ଇନ୍ସପେକ୍ଟର ପୋଷ୍ଟର ଦରମା 40,000 ନେଇ 50,000 ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ଖବର, ମୋ ସ୍ତ୍ରୀ ସହିତ ଭେଟିବାକୁ ଦିଅ, ଶ୍ୱଶୁର ଘର ଲୋକଙ୍କ ଉପରେ ଚିତ୍କାର କରିବା ପରେ ନିଜକୁ ନିଆଁ ଲଗାଇଦେଲେ ବ୍ୟକ୍ତି। ଆଉ ତାପରେ ରାଜସ୍ଥାନର ଅଲୱେର ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯେଉଁଠାରେ ଜଣେ ଯୁବକ ତାଙ୍କ ଶ୍ୱଶୁର ଘର ଆଗରେ ପହଞ୍ଚିଲା ପରେ ନିଜକୁ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାଟି ଆଖିପୁର ଥାନା ଅଞ୍ଚଳ ଦିଲ୍ଲୀ ଦରୱାଜାରେ ଥିବା ଗଙ୍ଗା ମନ୍ଦିର ନିକଟରେ ଘଟିଛି। ଯୁବକ ଜଣକ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, ଯାହା ଫଳରେ ସେ ଗୁରୁତର ଭାବରେ ପୋଡ଼ି ଯାଇଥିଲେ। ରିପୋର୍ଟସ ଅନୁସାରେ ଯୁବକ ଜଣକ ରବି ଜାଟଭ ବୋଲି ଚିହ୍ନଟ କରାଯାଇଛି। ତାଙ୍କ ସ୍ତ୍ରୀ ପ୍ରାୟ ଦେଢ଼ ମାସ ଧରି ନିଖୋଜ ଥିବା ଜଣାପଡ଼ିଛି ଏବଂ ତାଙ୍କ ପରିବାର ଉଦ୍ୟୋଗ ନଗର ପୋଲିସ ଷ୍ଟେସନରେ ନିଖୋଜ ରିପୋର୍ଟ ଦାଖଲ କରିସାରିଛନ୍ତି। ମହିଳାଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ରବି ଜାଟଭ ତାଙ୍କ ଭଉଣୀଙ୍କୁ ପ୍ରାୟତଃ ଆକ୍ରମଣ କରୁଥିଲେ, ଯାହାଫଳରେ ସେ ଘରୁ ବାହାରି ଆସିଥିଲେ। ଘଟଣା ଦିନ ରବି ଜାଟଭ ତାଙ୍କ ସ୍ତ୍ରୀଙ୍କୁ ଖୋଜୁଥିଲେ। ଦିଲ୍ଲୀ ଦରୱାଜାରେ ଥିବା ତାଙ୍କ ଶ୍ୱଶୁର ଘର ପାଖରେ ପହଞ୍ଚିଥିଲେ। ସେଠାରେ ତାଙ୍କ ସ୍ତ୍ରୀ ବିଷୟରେ କୌଣସି ସୂଚନା ନ ପାଇ ସେ କ୍ରୋଧ ଏବଂ ହତାଶରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣା ଦେଖିଥିବା ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଯୁବକ ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଯୁବକଙ୍କୁ ଜିଲ୍ଲା ହସ୍ପିଟାଲକୁ ନେଇଥିଲେ, ଯେଉଁଠାରେ ସେ ବର୍ତ୍ତମାନ ଚିକିତ୍ସାଧୀନରେ ଅଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି ଏବଂ ତାଙ୍କ ସ୍ତ୍ରୀକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ପୁଲିସ କହିଛି ଯେ ବ୍ୟକ୍ତିଙ୍କ ମୁହଁ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ତାଙ୍କ ଶରୀରର ପ୍ରାୟ 20% ପୋଡ଼ିଯାଇଛି। ତାଙ୍କୁ ବର୍ତ୍ତମାନ ଏକ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ଭିଡ଼ିଓଟି ଯଦି ଆପଣ ଏପର୍ଯ୍ୟନ୍ତ ଦେଖି ସାରିଥିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭଲ ଭଲ ନ୍ୟୁଜ୍ ଡେଲି ବେସିସ୍ରେ ପାଇବା ପାଇଁ।